ଡ୍ରେନେଜବିଭାଗ କୁମ୍ଭକର୍ଣ୍ଣନିଦ୍ରାରେ, ଉଦ୍ବୃତ୍ତ ଜଳ ନିଷ୍କାସନନେଇ ଚିନ୍ତାରେଚାଷୀ। ରଘୁନାଥପୁର ବ୍ଲକ ଅଢ଼େଇକୂଳ ପଞ୍ଚାୟତରେ ଡ୍ରେନେଜ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ବର୍ଷ ବର୍ଷ ଧରି ଡ୍ରେନେଜ ସଫା ନହେବା ଦ୍ୱାରା ଅଳକା ନଦୀର ଉଦ୍ବୃତ୍ତ ଜଳ ନିଷ୍କାସନ ହୋଇପାରୁନାହିଁ। ଚଳିତ ବର୍ଷ ଲଘୁଚାପ ବର୍ଷାରେ 100 ଏକରରୁ ଉର୍ଦ୍ଧ୍ୱ ଧାନ ଜମିରେ ଉଦ୍ବୃତ୍ତ ଜଳ ଗଚ୍ଛିତ ହୋଇ ରହିବାରୁ ବ୍ୟାପକ ଧାନ କ୍ଷେତ ନଷ୍ଟ ହୋଇଯାଇଛି। ଏଥିନେଇ ଚାଷୀ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଏ ସମ୍ପର୍କରେ ଡ୍ରେନେଜ ବିଭାଗକୁ ଅନେକବାର ଅବଗତ କରାଇଛନ୍ତି, ହେଲେ ଡ୍ରେନେଜ ବିଭାଗର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗି ନାହିଁ। ଶେଷରେ ଦିଲୀପ କୁମାର ଜେନାଙ୍କ ଉଦ୍ୟମରେ ଗ୍ରାମବାସୀଙ୍କ ପକ୍ଷରୁ ଟଙ୍କା ଆଦାୟ କରି ଡ୍ରେନ୍ ସଫା କରି ଉଦ୍ବୃତ୍ତ ଜଳ ନିଷ୍କାସନ କରାଯାଇଛି। ଆଗାମୀ ଦିନରେ ଡ୍ରେନେଜ ବିଭାଗର ଚାଷୀ ମରଣା ନୀତିକୁ କଠୋର ଭାବେ ଦମନ କରାଯିବ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି।
ମୋ ନାଁ ଦିଲୀପ ଜେନା। ମୁଁ ଏ ଅଢ଼େଇକୂଳ ଗ୍ରାମରେ ମୋ ଘର। ମୁଁ ଜଣେ ଚାଷୀ ପରିବାରର ବ୍ୟକ୍ତି। ଏ ପ୍ରାୟ ଅଢ଼େଇକୂଳ 1000 ଏକର ସମ୍ପତ୍ତି ହଂସୁଆ ପାଣିଠୁ ବହୁତ ଅସୁବିଧାରେ ପଡ଼ି ଆମେ ଚାଷ କାର୍ଯ୍ୟ କରୁଥିଲୁ। ବର୍ତ୍ତମାନ ଗୁଜୁରାଟର ବମ୍ବେରେ ଲୋକମାନେ ଥିଲେ ବି ଏ ଗାଁରେ ଜଣେ ଚାକିରିଆ, ଗଭର୍ଣ୍ଣମେଣ୍ଟ ଚାକିରି ନାହିଁ, ସବୁ ଚାଷ ଉପରେ ନିର୍ଭର କରି ଚଳନ୍ତି। ପିଲାମାନେ ସବୁ ଗୁଜୁରାଟ ବମ୍ବେରୁ ଆସି ଚାଷ କାମରେ ନିୟୋଜିତ ହୋଇଛନ୍ତି। କିନ୍ତୁ ଡ୍ରେନେଜ୍ ଦୀର୍ଘ ଦିନ କରି ଧରି ସରକାରଙ୍କ ଅନୁଧ୍ୟାନ କଲେ ବି, ମାନ୍ୟବର ତହସିଲଦାରଙ୍କୁ ବାରମ୍ବାର ଆପତ୍ତି କଲେ ବି ସେ ଦିନକ ପାଇଁ ଚାଷୀଙ୍କ ସମସ୍ୟା ଆସି ବୁଝିଲେନି। କିନ୍ତୁ ଡ୍ରେନେଜ୍ ଅଢ଼େଇ କୂଳ ସଫା ନ ହୋଇଥିବାରୁ ବର୍ତ୍ତମାନ 1000 ଏକର ସମ୍ପତ୍ତି ନଷ୍ଟ ହେବାରେ ନଷ୍ଟ ହେଉଛି। ତେଣୁ ମୁଁ ଚାଷୀମାନଙ୍କ ସମସ୍ତଙ୍କ ତରଫରୁ ଏବଂ ଜଣେ ଚାଷୀ ହିସାବରେ ଅନୁରୋଧ କରୁଛି ସରକାରଙ୍କୁ, ଯଦି ଇଏ ଡ୍ରେନେଜ୍ ସଫା ନ କରନ୍ତି, ଯଦି ଏ ପାଣି ନିଷ୍କାସନ ନ କରନ୍ତି, ବାଧ୍ୟ ହୋଇ ଅଢ଼େଇ କୂଳ ଚାଷୀମାନେ ଆତ୍ମହତ୍ୟା କରିବେ। ଆ ବ୍ୟତୀତ ତାଙ୍କର ଅନ୍ୟ ପନ୍ଥା କିଛି ନାହିଁ, କାରଣ ତାର ଗଭର୍ଣ୍ଣମେଣ୍ଟ ଚାକିରି ନାହିଁ କି ରୋଜଗାର ନାହିଁ। ସେମାନେ ସେଇ ଚାଷ ଉପରେ ନିର୍ଭର କରି ଚଳନ୍ତି। ମୁଁ ଏତିକି ଅନୁରୋଧ କରୁଛି।
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଏରିଆ ଖବର।